ମାଡ଼ି ଆସୁଛି କି ବିପଦ?
ଟିକେ ଭୁଲ ହେଲା, ଖାଲି ବାହାର କରିଦେବା ଖାଲି ସକାଳୁ।
ପୁରୀରେ ମୁହଁମାଡି ପଡିଗଲେ ପ୍ରଭୁ ବଳଭଦ୍ର। ଏପଟେ ତୁଳସୀକ୍ଷେତ୍ରରେ ଅଟକି ରହିଲେ ବଡ଼ ଠାକୁର। 3 ଦିନ ହେଲା ମାଟି ତଳେ ଦବି ରହିଲେ ପ୍ରଭୁ ବଳଦେବ ଜୀଉଙ୍କ ରଥ। ଏସବୁ ଦେଖି ଆଖିରୁ ବହି ଯାଉଛି ଧାର ଧାର ଲୁହ। ହେ ପ୍ରଭୁ, ଏସବୁ କଣ ଘଟିଯାଉଛି? ରଥ ଟାଣି ପାରୁନାହାନ୍ତି ଭକ୍ତ, କାନ୍ଦୁଛି ତୁଳସୀ କ୍ଷେତ୍ର। ମାଟି ତଳେ ଦବି ରହିଛି ରଥ। ଗୋଟିଏ ପରେ ଗୋଟିଏ ଏମିତି ଅଘଟଣ ଭକ୍ତଙ୍କ ମନରେ ବହୁ କଷ୍ଟ ଦେଉଛି। ଏଇ ଯେମିତି ଗତକାଲି ଚାରମାଳ ଉପରେ ମୁହଁମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ଏ ଘଟଣା କୋଟି କୋଟି ଭକ୍ତଙ୍କୁ ବ୍ୟଥିତ କରିଛି। ଭକ୍ତମାନେ କହିଲେଣି, ପ୍ରଭୁ ବଳଦେବ ଜୀଉ ହେଉଛନ୍ତି ବଡ଼ ଠାକୁର। ଆଉ ରଥ ଅଟକିଥିବାରୁ ଏପଟେ ପୁରୀରେ ପୂଜା ପାଉଥିବା ପ୍ରଭୁ ବଳଭଦ୍ର ଚିନ୍ତାରେ ରହିଛନ୍ତି। ସେଥିପାଇଁ ଏମିତି ଅଘଟଣ ଘଟିଯାଇଛି।
ଯେଉଁ ଟିକେ ତ ବଳଦେବ ଜୀଉ ଟିକେ ମନଉଣା କରିଛନ୍ତି ଯିବା ପାଇଁ, କାରଣ ଏଠିକାର ବଡ଼ ଠାକୁର ବଳଦେବ ଜୀଉ ଅଟକି ଥିବା ବେଳେ ସେଠି ପୁରୀରେ କାଲି ଚାରମାଳରୁ ଖସି ପଡ଼ିଛନ୍ତି। ଏ କିଛି ବହୁତ ଦୁଃଖଦାୟକ ଘଟଣା। କିନ୍ତୁ ଆମର ତ 2022ରେ ଏମିତି ଘଟଣା ଘଟିଥିଲା, କିନ୍ତୁ ପୁରୀରେ ଏଇଟା କେବେ ବି ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଆମେ ପୁରୀରୁ ଯାହା ସୂଚନା ଆମେ ପାଇଲୁ। ଆଉ ଏଥିରେ ତ କାହାର ତ୍ରୁଟି ଦେଇ କହିହେବନି। ଯେତିକି ଆମେ ଅନୁମାନ କରୁଛୁ ଯେ ବଳଦେବଜୀଙ୍କର ହିଁ ଟିକେ ଅଶାନ୍ତି ସେ ଟିକେ ଅନୁଭବ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଆମେ ଜାଣିପାରୁନୁ। ସେଇଟା ଭଗବାନଙ୍କ ଇଚ୍ଛା, ସେ ଯାହା ଚାହିଁବେ ସେଇଟା କରିବେ। ଆଉ ଦେଖନ୍ତୁ, ଅବହେଳା କହିହେବନି, କାରଣ ବହୁତ ଚେଷ୍ଟା କଲା ସତ୍ତ୍ୱେ ରଥ ଯାଇପାରୁନି।
ହଁ ଆଜ୍ଞା, ଅଧା ବାଟରେ ଫସି ରହିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରଦ୍ଧାଳୁମାନେ ଟାଣି ନେଲା ବେଳେ ଦେବୋତ୍ତର କାର୍ଯ୍ୟାଳୟ ପାଖରେ ବାମ ମୋଡ଼ ନେଇ ଅଟକି ଯାଇଛି। ମେସିନ୍ ସାହାଯ୍ୟରେ ରଥକୁ ଟ୍ରାକକୁ ଆଣିବାକୁ ଉଦ୍ୟମ ଚାଲିଛି। ହେଲେ 3 ଦିନ ବିତିଲାଣି, ମାଉସୀ ଘରେ ପହଞ୍ଚି ପାରୁନାହାନ୍ତି ଠାକୁର। ଚିନ୍ତାରେ ପଡ଼ିଛନ୍ତି ଭକ୍ତ। ଏମିତି କେମିତି ଘଟିଲା? ସବୁକିଛି ତ ଠିକ୍ ଥିଲା, ଆଗରୁ ରାସ୍ତା ମଧ୍ୟ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ଏମିତି ମାଟି ଧସି ଅଧା ବାଟରେ ରଥ କାହିଁକି ଅଟକିଗଲା? କିଛି ଭକ୍ତ ଏହାକୁ ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ କିଛି ଭକ୍ତ ତ କହୁଛନ୍ତି ଶୀଘ୍ର ରଥ ଗଡ଼ାଅ। ଆଉ ଏହାରି ଭିତରେ ମେସିନ୍ ମାଧ୍ୟମରେ ରଥ ଚକାକୁ ବାହାରକୁ ଟାଣି ରଥ ଗଡ଼ାଇବା ପାଇଁ ଚେଷ୍ଟା କରାଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, 3 ଦିନ ପରେ ବି ରଥ ଟଣା ହୋଇପାରୁନି।
ଦେଖିଥିଲୁ କାଲି ଆମେ ଗୋଟେ ମେକାନିକାଲ ସିଷ୍ଟମ ଲାଗିଲା ପରେ ବି ରଥର ଟିକେ ଗୋଟେ ଡାଇରେକ୍ସନ୍ ଟିଲ୍ଟ ହେଇଯାଇଥିଲା। ତାପରେ ଆମେ କାଲି ସନ୍ଧ୍ୟା ଯେତେ ସନସେଟ୍ ହେଇଗଲା, ସେତେବେଳେ ତାର ଅର୍ ଟାଣିବା ହେଲା ନାହିଁ। ଆଜି ପୁନଃ ଆମେ ରଥର ଡାଇରେକ୍ସନ୍ ଚେଞ୍ଜ ହେଇଛି और ଆଜି ଆମେ ମହାପ୍ରଭୁଙ୍କ କୃପାରେ ପୁନଃ ରଥ ଟାଣିବାର ଚେଷ୍ଟା କରିବୁ। और ଆମର ବିଶ୍ୱାସ କି ଆମେ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ରଥ ଟାଣିକି ଗୁଣ୍ଡିଚା ଟେମ୍ପଲ ପର୍ଯ୍ୟନ୍ତ ନେବାର ଆମର ଆଜି ଚେଷ୍ଟା ଚାଲିବ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, 2022 ମସିହାରେ ରଥ ଏଭଳି ବାମ ମୋଡ଼ ନେଇ ଡ୍ରେନ୍ ଉପରକୁ ମାଡ଼ିଯିବାରୁ ଜଗ୍ ସାହାଯ୍ୟରେ ଟ୍ରାକକୁ ଫେରାଇ ଆଣି ରଥକୁ ଚକଡ଼ାରେ ପହଞ୍ଚାଇବାକୁ 4 ଦିନ ସମୟ ଲାଗିଥିଲା। ଅର୍ଥାତ୍ 2 ଦିନ ପରିବର୍ତ୍ତେ ଆହୁରି 2 ଦିନ ଅଧିକ ସମୟ ଲାଗିଲା ରଥ ପହଞ୍ଚିବାକୁ। ଏବେ ପୁଣି ସେମିତି ଘଟିଛି। ବାରମ୍ବାର ଏଭଳି ବିଭ୍ରାଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏ ଘଟଣାକୁ ନେଇ କିଏ କହୁଛି ଏହା ଅଶୁଭ ତ କିଏ କହୁଛି ଆଗରୁ ଭଲରେ ଦେଖିବାର ଥିଲା। କିନ୍ତୁ ଭକ୍ତଙ୍କ ମନରେ ବହୁ କଷ୍ଟ ଦେଇଛି ଏହି ଘଟଣା।
ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ ହେଉଛି କାମ। ତାଙ୍କ ଇଚ୍ଛା ଆଜି ହେବ, ଚକଡ଼ା ନାଗିବ। ତାଙ୍କ ବିନା ଇଚ୍ଛାରେ କିଛି ହେବନି। ଅବହେଳା ବାଟ କାହାର କି ଦୋଷ ନାହିଁ। ବାମ ପାଖରେ ରଥ ଚାଲୁଛି। କାଲି ଜଗ ଆସି 2 ଥର 3 ଥର ଖାଲି ଉଠେଇଛନ୍ତି। ଦୋଷ କାହାର ନାହିଁ, ଠାକୁରଙ୍କର ଯାହା ଇଚ୍ଛା।
କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।